ମାଲକାନଗିରିରେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ନବୀନ ସରକାରଙ୍କୁ ଟାର୍ଗେଟ। କହିଲେ, ନବୀନ ବାବୁ କେବଳ ଓକେ ଓକେ କହନ୍ତି, ଆଉ କିଛି କହନ୍ତିନି। ଯାହା ଦେବା କଥା କେବଳ ପାଣ୍ଡିଆନଙ୍କୁ ଦେଉଛନ୍ତି। ସେପଟେ ପୁରୀ କୃଷ୍ଣପ୍ରସାଦରେ ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ମୁଖ୍ୟମନ୍ତ୍ରୀ ନବୀନଙ୍କୁ ପ୍ରଶ୍ନ କଲେ ଆରକେ ସିଂଦେଓଙ୍କ ପତ୍ନୀ ତଥା ଏୟୁ ସିଂଦେଓଙ୍କ ବୋହୂ ଅଦ୍ରିଜା। ମୋ ନିର୍ଯାତନା ଜାଣି କିଭଳି ପରିବାରକୁ ଟିକେଟ ଦେଲେ ବୋଲି ପ୍ରଶ୍ନ। କହିଲେ, ଯଦି ମୋତେ ନ୍ୟାୟ ମିଳୁନି, ଅନ୍ୟମାନଙ୍କର ଅବସ୍ଥା କ'ଣ ଥିବ? ବ୍ରହ୍ମପୁରରେ ଯୁକ୍ତ ଦୁଇ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣା। ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ବିଜେପି ମହିଳା ମୋର୍ଚ୍ଚାର ବିକ୍ଷୋଭ। ବ୍ରହ୍ମପୁର ଏସ୍ପି ଅଫିସ ଆଗରେ ବିଜେପି କର୍ମୀଙ୍କ ଧାରଣା। ଗତକାଲି ଘଟଣାରେ 5 ଜଣଙ୍କୁ ଗିରଫ କରିଥିଲା ପୋଲିସ। ଭୁବନେଶ୍ୱରରେ ପ୍ରଧାନମନ୍ତ୍ରୀଙ୍କର ରୋଡ୍ ଶୋ ପୂର୍ବରୁ ବାଣୀବିହାରରୁ ରାମମନ୍ଦିର ପର୍ଯ୍ୟନ୍ତ ରାସ୍ତାର ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କଲେ ଏସ୍ପିଜି। ଆସନ୍ତାକାଲି ଅପରାହ୍ନରେ ଭୁବନେଶ୍ୱର ରାମମନ୍ଦିରରୁ ବାଣୀବିହାର ପର୍ଯ୍ୟନ୍ତ ହେବ ପ୍ରଧାନମନ୍ତ୍ରୀଙ୍କର ମେଗା ରୋଡ୍ ଶୋ। ରାଜଧାନୀରେ ବଡ଼ ଧରଣର IT raid. Cuttack ରୋଡସ୍ଥିତ ଏକ ଫ୍ଲେକ୍ସ ପ୍ରିଣ୍ଟ ମିଡିଆ ହାଉସ୍ ଉପରେ ଆୟକର ବିଭାଗର ଚଢ଼ାଉ। 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଜବତ ପରେ ଚାଲିଛି ତନାଘନା। ଏବେ ବି ଚଢ଼ାଉ ଚାଲିଥିବା ସୂଚନା। ଝାରସୁଗୁଡ଼ା ଲଖନପୁର ବଣିପାହାଡ଼ ନିକଟ ପଡ଼ିଆରେ କାର ଭିତରୁ ବାପା, ମା ଓ 12 ବର୍ଷିୟା ଝିଅର ଗୁଳିବିଦ୍ଧ ମୃତଦେହ ଉଦ୍ଧାର। ସ୍ତ୍ରୀ ଓ ଝିଅକୁ ଗୁଳି କରିବା ପରେ ନିଜକୁ ଗୁଳି କରି ଆତ୍ମହତ୍ୟା ସନ୍ଦେହ। ମୃତକ ବ୍ରଜରାଜନଗର ଅଞ୍ଚଳର ସୂଚନା। ଆନ୍ଧ୍ରପ୍ରଦେଶର ଏକ ଚେକପୋଷ୍ଟରୁ 8 କୋଟି ଟଙ୍କା ଜବତ। ଗରିକାପାଦୁ ଚେକପୋଷ୍ଟରେ ଚେକିଂ ବେଳେ ବିଡ଼ା ବିଡ଼ା ଟଙ୍କା ବଣ୍ଡଲ ଜବତ କଲା ଏନ୍ଟିଆର୍ ଜିଲ୍ଲା ପୋଲିସ। ପାଇପ୍ ଲୋଡ୍ ହୋଇ ଯାଉଥିବା ଟ୍ରକରେ ହାଇଦ୍ରାବାଦରୁ ଗୁଣ୍ଟୁରକୁ ଗଲାବେଳେ ଜବତ।